Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମ୍ କେବେ ହେବ ନା 26 ଫେବୃଆରୀରେ ହେବାକୁ ଯାଉଛି। ଏଇଟା ଆଗରୁ 20ରେ ଏକ୍ଜାମ୍ ହେବାକୁ ଥିଲା, ମାତ୍ର ଏଇଟା ଏକ୍ସଟେଣ୍ଡ ହୋଇକି ପୁଣି 26କୁ ଯାଇଛି। ତ ନିଶ୍ଚିତ ଭାବରେ ସମୟ ବହୁତ କମ୍, ସେଥିପାଇଁ ଆପଣମାନେ ଜୋରସୋରରେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଆଗରୁ ଯେଉଁ ଏକ୍ଜାମ୍ ହେଉଥିଲା ସେଇଟା 35 ମାର୍କର ରିଟିନ୍ ଏକ୍ଜାମ୍ ହେଉଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ 100 ମାର୍କର ହେଉଛି ଏକ୍ଜାମ୍, ଠିକ୍ ଅଛି। ତ ଆଗରୁ ଫିଜିକାଲ୍ ଫାଷ୍ଟ ହେଉଥିଲା, ମାତ୍ର ଏବେ ଫିଜିକାଲ୍ ପରେ ହେବ, ଠିକ୍ ଅଛି। ତ ଆଗରୁ ଯେଉଁ 2013ରେ ଆସିଥିଲା କୋଶ୍ଚେନ୍ ଓଡ଼ିଶା ପୋଲିସର, ତାକୁ ଆଜି ଆମେ ଡିସ୍କସନ୍ କରିବା। କେତୋଟି ନା 35 କୋଶ୍ଚେନ୍, ଠିକ୍ ଅଛି। ତ ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍କୁ ପ୍ରାକ୍ଟିସ୍ କରିବା ବହୁତ ହିଁ ଜରୁରୀ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚେନ୍ ଗୁଡ଼ିକୁ ଆମେ ଆରମ୍ଭ କରିନେବା, ଠିକ୍ ଅଛି। ଦେଖନ୍ତୁ, କୋଶ୍ଚେନ୍ ନମ୍ବର 1 କ'ଣ କହିଛି? Find the name of the country which is not part of the group. ଠିକ୍ ଅଛି। ତ କେଉଁ କଣ୍ଟ୍ରିଟା ଗ୍ରୁପ୍ର ଗୋଟିଏ ପାର୍ଟ ନୁହେଁ? ଅପସନ୍ ଏ ଦେଖନ୍ତୁ ବାଂଲାଦେଶ, option B France, option C Pakistan, option D Nepal. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? କେଉଁଟା ଅଲଗା ବୋଲି ଏଠାରେ କୋଶ୍ଚେନ୍ଟି କହିଛି, ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number B, okay, France ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ଅପସନ୍ ଏ ଯେଉଁ ବାଂଲାଦେଶ, ପାକିସ୍ତାନ ଏବଂ ନେପାଳ ଅଛନ୍ତି, ଏମାନେ ସବୁ ଗୋଟିଏ ଗ୍ରୁପ୍ରେ ଆସନ୍ତି। କେଉଁ ଗ୍ରୁପ୍ରେ ନା ସାର୍କ, ଠିକ୍ ଅଛି। SAARC, ସାର୍କର ଯେଉଁ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ଏଇ ତିନିଟା ଯାକ କଣ୍ଟ୍ରି ଆସିଥାନ୍ତି। କ'ଣ? ବାଂଲାଦେଶ, ପାକିସ୍ତାନ, ନେପାଳ, ଭୁଟାନ ଆଉ ଇଣ୍ଡିଆ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ, ଏସବୁ ଯେଉଁ ଆଠଟା କଣ୍ଟ୍ରି ଅଛି, ଏଇ ଆଠ ଗୋଟି କଣ୍ଟ୍ରି କେଉଁଠି ଆସିଥାନ୍ତି ନା ସାର୍କର ଅଣ୍ଡରରେ ଆସିଥାନ୍ତି। ସାର୍କ ଯେଉଁ ଆସୋସିଏସନ୍ ଅଛି, South Asian Association of Regional Cooperation, ଠିକ୍ ଅଛି, SAARC, ଏହାର ଗୋଟିଏ ଯେଉଁ ପାର୍ଟ କେଉଁଟା ନୁହେଁ? ଫ୍ରାନ୍ସ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? ଏଇଟା ରିଜନିଂ ହିସାବରେ ଆସିଛି, କୋଡ଼ିଂ ଡିକୋଡ଼ିଂରୁ, ଠିକ୍ ଅଛି। If E, C, I, L, O and P are coded as 2, 1, 2 A, B, C, 3 and M, ଠିକ୍ ଅଛି। ଏଟାକୁ କୋଡ଼ିଂ ହିସାବରେ ଆପଣମାନେ ଏହାର ସଲ୍ୟୁସନ୍ କରିବେ। ସି କ'ଣ କହିଛି? ପ୍ରଥମେ ଇ ଅଛି, ଠିକ୍ ଅଛି। ଇ ଯେ 2, ସି ଏ, ତାପରେ ଆଇ କ'ଣ ଅଛି? ବି, ତାପରେ ଏଲ୍, ଠିକ୍ ଅଛି। ଏଲ୍ କ'ଣ ଅଛି? ଏଲ୍ ଯେ ଅଛି ସି, ତାପରେ ଓ, ଓ କ'ଣ ଅଛି? ଓ ଅଛି 3 ଆଣ୍ଡ ପି ଅଛି ଏମ୍, ଠିକ୍ ଅଛି, ପି ଅଛି ଏମ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, respectively the police will be coded as dash. ତ ପୋଲିସ କ'ଣ ହେବ? ପ୍ରଥମେ ପି ଦେଖନ୍ତୁ, ଏମ୍ ଫାଷ୍ଟ, ତ ଏମ୍ ଆସିବ। ଦେଖନ୍ତୁ, ଏଇ ଅପସନ୍ ଏ ଆଣ୍ଡ ସିରେ ଏମ୍ ଅଛି, ତ ଅପସନ୍ ବି ଆଉ ଡିରେ ଏମ୍ ନାହିଁ ଫାଷ୍ଟ, ତ ଏଇ ଦୁଇଟା କଟିଯିବ, ଅପସନ୍ ଏ ନହେଲେ ଅପସନ୍ ସି ହେବ, ଠିକ୍ ଅଛି। ତାପରେ OLICE ଦେଖନ୍ତୁ, OLICE ଏଇଟା ସିରିଏଲ୍ ୱାଇଜ୍ ଦେଇଛି, ତ 3 C B A 2, ଦେଖନ୍ତୁ 3 C B A 2, ଠିକ୍ ଅଛି। ତ ଅପସନ୍ ସି ଏଇଥିରେ କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 3। If E, F, G, H are coded as 15, 18, 21 and 24 respectively, the M and O will be coded as dash. ଠିକ୍ ଅଛି। ଦେଖନ୍ତୁ, E, F, G, H ଏଇଟା କିପରି ଭାବରେ କୋଡ଼ିଂ ହେଇଛି? 15, 18, 21 and 24। ତ ଠିକ୍ ସେହିପରି ଏମ୍ ଆଣ୍ଡ ଓ କେଉଁ ହିସାବରେ କୋଡ଼୍ ହେବ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ଅଛି 39, ଠିକ୍ ଅଛି, 39 ହେବ ଏହାର ଆଣ୍ଡ 45 ହେବ ଏହାର ସଠିକ୍ ଆନ୍ସର୍। ତ ଏଇଟା କିପରି ଭାବରେ ହୋଇଛି? ପୂର୍ବ କ୍ୱେଶ୍ଚନରେ ମୁଁ ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ ଶିଖେଇଛି, ତ ସେଇ ହିସାବରେ ଏହାକୁ ମଧ୍ୟ କୋଡ଼ିଂ ଡିକୋଡ଼ିଂ କରିବେ ଏବଂ ଏହାର ସଠିକ୍ ଆନ୍ସର୍ କିଭଳି 38, 39 and 45 ହେଉଛି ନିଶ୍ଚିତ ଭାବରେ ଜଣାଇବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? Find the dissimilar word from the following. କେଉଁଟା ଏମାନଙ୍କ ମଧ୍ୟରୁ ଅଲଗା? ଠିକ୍ ଅଛି। ଦେଖନ୍ତୁ, option A postman, option B nurse, option C fireman, option D thief. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ option number D, thief. Thief ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ଅପସନ୍ ଏ, ବି, ସି ଏସବୁ ଗୋଟିଏ ଗୋଟିଏ ଜବ୍, ମାତ୍ର ଥିଫ୍ ଯେଉଁ ଅଛି ଏଇଟା ଗୋଟିଏ ଜବ୍ ନୁହେଁ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 5, find the dissimilar word. ସେଇ ସେମ୍ କ୍ୱେଶ୍ଚନ୍, ଡିସିମିଲାର ୱାର୍ଡ଼ ଅଛି। ତ option A CCCD, DDCC, DDCC and CCDD। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଡିସିମିଲାର ୱାର୍ଡ଼ କେଉଁଟା? ଅପସନ୍ ନମ୍ବର ଏ ଯେଉଁ ଅଛି CCCD। ଠିକ୍ ଅଛି, ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ଦେଖନ୍ତୁ, ଏଠାରେ ଗୋଟିଏ ଲେଟର୍ ଦୁଇ ଦୁଇ ଥର ରିପିଟ୍ ହୋଇଛି ଅପସନ୍ ବି ସି ଡିରେ, ମାତ୍ର ଏଇଠି 3 ଟାଇମ୍ ରିପିଟ୍ ହୋଇଛି ସି। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 6। Okay, write the next number in a series given below. ଠିକ୍ ଅଛି, ନମ୍ବର ସିରିଜ୍ରୁ ଆସିଛି କ୍ୱେଶ୍ଚନ୍ଟି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଏ ବ୍ଲାଙ୍କ୍ସରେ? ଓକେ, ଦେଖନ୍ତୁ, ଫାର୍ଷ୍ଟ ଅଛି 99, 77, 55, 33, ଦେନ୍ କ'ଣ ହେବ? ଓକେ, ଏଇଟା ଡିକ୍ରିଜିଂ ଅର୍ଡ଼ରରେ ଅଛି। ଦେଖନ୍ତୁ ତ କେତେ କେତେ ଡିକ୍ରିଜ୍ ହେଇଛି। ଦେଖନ୍ତୁ, 99ରୁ -22, ଦେନ୍ 75ରୁ -22। ତ ଏଇଟା 22 20 -22 22 ହିସାବରେ କାଉଣ୍ଟ ହେବ। ତ 33ରୁ ମଧ୍ୟ -22 କଲେ କେତେ ହେବ? 11। ଓକେ, ତ 11 କେଉଁଠି ଅଛି? ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? Find the number which is not part of the group. ଠିକ୍ ଅଛି, ତ କେଉଁଟା ଅଲଗା ବୋଲି କ୍ୱେଶ୍ଚନ୍ଟି ଅଛି, not part of the group, 49, 99, 18 and 64। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଯେପରି ପୂର୍ବ କ୍ୱେଶ୍ଚନ୍ ଆମେ କୋଡ଼ିଂ ହିସାବରେ କଲେ, ତ ଏହାର ଅପସନ୍ ନମ୍ବର ହେବ ବି। ତ କିପରି ହେବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ଟି ଆସିଛି କେଉଁଥିରୁ ନା ପ୍ରଫିଟ୍ ଲସ୍ ବା ପରସେଣ୍ଟେଜରୁ ଆସିଅଛି। ଓକେ, ତ ଏହାର କ୍ୱେଶ୍ଚନ୍ଟି କ'ଣ ଅଛି ପ୍ରଥମେ ଦେଖନ୍ତୁ। If a shopkeeper sells a fridge for 18,000, ଠିକ୍ ଅଛି, ସେ କ'ଣ କରୁଛି? ଗୋଟେ ଫ୍ରିଜ୍କୁ ବିକ୍ରି କରୁଛି, ସେଲିଂ ପ୍ରାଇସ୍ ଦିଆହେଇଛି, and get a profit of 20%, then what was its cost price? ତ ଏହାର କଷ୍ଟ ପ୍ରାଇସ୍ଟା କେଉଁଟା? ଠିକ୍ ଅଛି, ସେ ଏଠି ଅଛି ସେଲିଂ ପ୍ରାଇସ୍ ଅଛି କେତେ? 18,000, 18,000 ଅଛି। ତାର ପ୍ରଫିଟ୍ କେତେ ହେଇଛି? 20%। ଠିକ୍ ଅଛି, ପ୍ରଫିଟ୍ କେତେ? 20%। 20%। ତ ତାର ସେଲିଂ ପ୍ରାଇସ୍ କେତେ ଅଛି? ତ ସେଲିଂ ପ୍ରାଇସ୍ ନିଶ୍ଚିତ ଭାବରେ 120% ଅଛି। ଠିକ୍ ଅଛି, 120%କୁ କେତେ? 18,000। ଓକେ, ତ 1%କୁ କେତେ ହେବ? 1%କୁ 18,000 ବାଇ 120। ଠିକ୍ ଅଛି, ତ 100%କୁ କେତେ ହେବ? ଦେଖନ୍ତୁ, ଏଗେନ୍ କହୁଛି, ତ ତାର ପ୍ରଫିଟ୍ ଅଛି 20%, ତ ସେଲିଂ ପ୍ରାଇସ୍ କେତେ ହେବ? 120କୁ କେତେ ହେବ? 18,000। ଠିକ୍ ଅଛି, ତାପରେ 1% ଯେ କେତେ ହେବ? 18,000 ବାଇ 120। ତ 100% ଆମେ ବାହାର କରିବାର ଅଛି, ଯେଉଁଟାକି କଷ୍ଟ ପ୍ରାଇସ୍। ଠିକ୍ ଅଛି, ତ 100% କେତେ ହେବ? ମଲ୍ଟିପ୍ଲାଏ 100 ହେବ। ଓକେ, ତ ଏହାକୁ କାଟି ଦିଅନ୍ତୁ। ଏଠି ଗୋଟେ ଜିରୋ ଅଛି, ଏଠି ଗୋଟେ ଜିରୋ ଅଛି, କଟିଯିବ। ତାପରେ 12 ଆଣ୍ଡ 10କୁ କାଟିବା, 6 2 6 ଯା ଆଣ୍ଡ 2 5 ଯା। ଓକେ, ତାପରେ 6କୁ କାଟିବା କେଉଁଥିରେ? 18,000ରେ କାଟିଲେ କେତେ ହେବ? 3000। ଓକେ, 3000 ମଲ୍ଟିପ୍ଲାଏ 5 କେତେ ହେବ? 15,000। ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି, 15,000 ହେବ ଏହାର cost price. Okay, next question ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 ଅଛି, Ram secure 50% and Shyam 30%। ତ ରାମର କେତେ? 50% ଏବଂ ଶ୍ୟାମର 30% କ'ଣ ଅଛି? ମାର୍କ ଅଛି, of the total mark in an examination. If the difference between the mark secured by both of them 40, ତ ସେମାନଙ୍କର ଡିଫରେନ୍ସ କେତେ ଅଛି? 40 ମାର୍କ ତାଙ୍କର ଡିଫରେଣ୍ଟ ଅଛି। ତ ଆମେ ଏଟାକୁ କିଭଳି ଭାବରେ କରିପାରିବା? ଦେଖନ୍ତୁ, ସେମାନଙ୍କର ପରସେଣ୍ଟେଜର କେତେ ଡିଫରେଣ୍ଟ ରହୁଛି? 50 ଆଉ 30ର ଡିଫରେଣ୍ଟ ହେଉଛି 20। ଠିକ୍ ଅଛି, ତ ତାଙ୍କର ମାର୍କ ଡିଫରେଣ୍ଟ କେତେ? 40। ଓକେ, ତ 20% ଯଦି 40 ହେଲା, 1% କେତେ ହେବ? 20% ଯଦି 40 ହେଉଛି, 1% equal to 40 by 20। ତ 100% ଇକ୍ୱାଲ୍ ଟୁ କେତେ ହେବ? ମଲ୍ଟିପ୍ଲାଏ 100 ହେବ। ଠିକ୍ ଅଛି, ତ ଏଟାକୁ ଯଦି କାଟିବା, 20 5 ଯା, ତ 40 and 40 multiply 5 କେତେ ହେବ? 200। ଠିକ୍ ଅଛି, 200 ହେବ ଏହାର ସଠିକ୍ ଆନ୍ସର୍। ତ ଟୋଟାଲ୍ ମାର୍କ କେତେ ଥିଲା? ଅପସନ୍ ନମ୍ବର ଡି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? How many sides are there in an octagon? ତ ଅକ୍ଟାଗନ୍ର କେତୋଟି ସାଇଡ୍ ଥାଏ? Option A 4, option B 2, option C 8, option D 6। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ଅକ୍ଟାଗନ୍ କହିଲେ ଯେଉଁ ଆମେ 8ଟା ବାହୁ ତାର ରହିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 11।
A student was asked to divide a number with 7. ଠିକ୍ ଅଛି, ତାକୁ ଗୋଟିଏ ନମ୍ବର ଦିଆଗଲା ଏବଂ ତାକୁ 7 ଦ୍ୱାରା ଡିଭାଇଡ଼ କରିବାକୁ କୁହାଗଲା। But he multiply the number with 7. କିନ୍ତୁ ସେ ଡିଭାଇଡ଼ ନ କରିକି କ'ଣ କରିଛି? ମଲ୍ଟିପ୍ଲାଏ ବା ଗୁଣନ କରିଦେଇଛି। ତ ଯଦି ସେ ଠିକ୍ କରିଥାନ୍ତା, the actual answer should have been dash. ତ କ'ଣ ହୋଇଥାନ୍ତା? ଠିକ୍ ଅଛି, ତ ସେ ଗୋଟିଏ ନମ୍ବର ଅଛି ଏକ୍ସ, ଠିକ୍ ଅଛି, ସେ କ'ଣ କରିଦେଇଛି ନା ସେଇଟାକୁ ସେ ମଲ୍ଟିପ୍ଲାଏ 7 କରିଛି। ତ କେତେ ଆସିଛି? 7 ଆସିଛି। ତ କେଉଁ ନମ୍ବରରେ 7 ମଲ୍ଟିପ୍ଲାଏ କଲେ 7 ଆସିବ? ତ ସମସ୍ତେ ଜାଣିବେ ଯେ 1ରେ 7 ମଲ୍ଟିପ୍ଲାଏ କଲେ କେତେ ଆସିବ? 7 ଆସିବ। ଠିକ୍ ଅଛି, ତ the actual answer should be dash. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଅପସନ୍ ନମ୍ବର ଡି ଯେଉଁ ଅଛି, ଏହାର ସଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The average weight of people, ଏଭରେଜରୁ ଆସିଛି, ଠିକ୍ ଅଛି। ତ ସେମାନଙ୍କର ଓଜନ କ'ଣ ଅଛି? People in boat carrying 7 person is 30 kg. ତ ସେମାନଙ୍କର 7 ଜଣଙ୍କର କ'ଣ ଦେଇଛି? 7 ଜଣଙ୍କର ଏଭରେଜ ଦେଇଛି କେତେ? 7 ଜଣଙ୍କର ଏଭରେଜ ଦେଇଛି 30। ଠିକ୍ ଅଛି, ତ ଏଇଠି 7 ଜଣ ଅଛନ୍ତି। ଆମେ ଏଭରେଜ କେମିତି ବାହାର କରୁ ନା ସବୁକୁ ପ୍ଲସ୍ କରିକି ନମ୍ବର ଅଫ୍ ପର୍ସନକୁ ଆମେ ଡିଭାଇଡ଼ କରିଦେଲେ ଏଭରେଜ ଆସିଯାଏ। ଠିକ୍ ଅଛି, ତ 7 ଜଣଙ୍କର ଏଭରେଜ କେତେ? 30। ଠିକ୍ ଅଛି, ତ ସେମାନଙ୍କର ଟୋଟାଲ ୱେଟ୍ କେତେ ଥିଲା? ଏଇଟାକୁ 7ରେ ମଲ୍ଟିପ୍ଲାଏ କରିବା, ତ କ'ଣ ହେଉଛି? 210। ଠିକ୍ ଅଛି, ତ ସେଇ ଯେଉଁ 7 ପର୍ସନ୍ ଥିଲେ, 7 ଜଣଙ୍କର ଟୋଟାଲ ୱେଟ୍ କେତେ? 210। ଠିକ୍ ଅଛି, ଦେଖିବା next. If another person weight 46 kg join them. ତ କେତେ? 46 kg ସେମାନଙ୍କ ସହିତ ଜଣେ କ'ଣ ହେଉଛି? ଆଡ଼୍ ହେଉଛି। ତ ଟୋଟାଲ ୱେଟ୍ କେତେ ହେବ? 6 or 0 6, 4 or 1 5 2। ଠିକ୍ ଅଛି, ଟୋଟାଲ ହେବ 256। କ'ଣ ଏଇଟା ଟୋଟାଲ ୱେଟ୍। ମାତ୍ର ଆମେ କ'ଣ କରିବା? ତାର ଏଭରେଜ ବାହାର କରିବା। ତ ଆଗରୁ କେତେ? 7 ଜଣ ଥିଲେ, ଆଉ ଜଣେ ଆଡ଼୍ ହେଲା, ତ 8। ଠିକ୍ ଅଛି, ତ 8କୁ ଆମେ ଡିଭାଇଡ଼ କରିବା। 8 ଡିଭାଇଡ଼ କରିବା କେଉଁଥିରେ? 256ରେ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା? 8 3 ଯା 24 ଆଣ୍ଡ 8 2 ଯା, ତ 32 ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ତ ଅପସନ୍ ନମ୍ବର ବି ଯେଉଁ ଅଛି, ତାର ଏଭରେଜ, ନ୍ୟୁ ଏଭରେଜ କେତେ ହେବ? 32 kg. Okay, next question ଦେଖନ୍ତୁ, question number 13. Ram started from his house at 8:30 AM. ଠିକ୍ ଅଛି, ସକାଳୁ ସେ ବାହାରିଛି 8:30 ବେଳକୁ, and it took him 2 hour and 45 minute to reach the cinema hall. ଠିକ୍ ଅଛି, ସେ ସକାଳୁ ବାହାରିଛି କେତେ? 8:30ରେ, ଏବଂ ସେ ସିନେମା ହଲ୍କୁ ଯିବାକୁ ତାକୁ 2 ଘଣ୍ଟା 45 ମିନିଟ୍ ଲାଗିଛି। ଠିକ୍ ଅଛି, He watched the movie for 2 hour 30 minute. ତ 2 ଘଣ୍ଟା 30 ମିନିଟ୍ ସେ ମୁଭି ଦେଖିଛି। ତ କ'ଣ କହିଛି question? When did the finish watching the movie? ତ କେତେବେଳେ ସେ ତାର ସେ ଯେଉଁ ମୁଭି ଦେଖି ଯାଇଥିଲା ସେଇଟା ସରୁଛି, କେତେ ଟାଇମ୍ରେ ସରୁଛି? ଓକେ, ତ ସେ କେତେ ଟାଇମ୍ ସ୍ପେଣ୍ଡ କରିଛି ପ୍ରଥମେ ଦେଖନ୍ତୁ। ଫାଷ୍ଟ ଅଛି 2 hour 45 minute ସେ ଯାଇଛି। ଓକେ, ତ କେତେ ସମୟ ସେ ସିନେମା ଦେଖିଛି? 2 hour 30 minute. Okay, ତ ଟୋଟାଲ୍ କେତେ ହୋଇଗଲା ଦେଖନ୍ତୁ। ଯଦି ଏହାକୁ ପ୍ଲସ୍ କରିବା କ'ଣ ହେଉଛି? 75 4, 4 ଘଣ୍ଟା 75 ମିନିଟ୍। ଏହାକୁ ଆମେ ଆଉ କେମିତି ଲେଖିପାରିବା ନା ଏପଟର ଯେଉଁ 60 ମିନିଟ୍ ଅଛି ଏପଟକୁ ନେଇଯିବା, ତ କେତେ ହେବ? 5 hour 15 minute. Okay, 5 ଘଣ୍ଟା 15 ମିନିଟ୍ ସେ ଟାଇମ୍ ସ୍ପେଣ୍ଡ କରିଛି। ତ କେତେବେଳେ ବାହାରିଥିଲା? 8:30ରେ ବାହାରିଥିଲା। ତ 5 ଘଣ୍ଟା 15 ମିନିଟ୍ ପ୍ଲସ୍ କରିଦେବା। ଓକେ, କ'ଣ ହେଉଛି ଆନ୍ସର୍ ଦେଖନ୍ତୁ। 30 ଆଉ 15 ମିଶିଗଲେ କେତେ? 45 ମିନିଟ୍। ଆଉ 8 ଆଉ 5 କେତେ? 13, 13 ଯେ 1। ଓକେ, 1ଟା 45। ତ 12ଟା ପରେ କ୍ରସ୍ କରିଛି। ତ ଆଗରୁ କ'ଣ ଥିଲା? AM ଥିଲା, ତ ସେଇଟା ହେଇଯିବ PM। Okay, 1ଟା 45 ହେବ ଏହାର ସଠିକ୍ answer, option number D, sorry, option number C, PM ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? In a class the ratio of girls to boys. ତ ଗାର୍ଲସ ଆଣ୍ଡ ବଏଜ୍ର ରେସିଓ ଦିଆଯାଇଛି କେତେ? 4:7. If the class contain 28 boys, how many girls are there? ଠିକ୍ ଅଛି, ରେସିଓ ପ୍ରପୋର୍ସନ୍ ବା ଅନୁପାତ ସମାନୁପାତର କ୍ୱେଶ୍ଚନ୍ଟି ଆସିଛି। ଦେଖନ୍ତୁ, ଯେଉଁ ଗାର୍ଲସ ଅଛନ୍ତି, ଗାର୍ଲସ ଆଣ୍ଡ ବଏଜ୍ କେତେ ଅଛନ୍ତି? ଗାର୍ଲସ ଆଉ ବଏଜ୍ର 4/7, ଏଇଟା ତାଙ୍କର ରେସିଓ। ତ ସେଠି ଦିଆଯାଇଛି ଯେ ବଏଜ୍ କେତେ ଅଛନ୍ତି? 28। ଓକେ, 28 ଜଣ ବଏଜ୍ ଅଛନ୍ତି, ତ ଗାର୍ଲସ ସଂଖ୍ୟା କେତେ? ଓକେ, ତ ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ ବାହାର କଲାବେଳେ ଯେତେ ଯେଉଁଟା ଏପଟେ ମଲ୍ଟିପ୍ଲାଏ ହେବ, ସେଇଟା ତଳେ ବି ମଲ୍ଟିପ୍ଲାଏ ହେବ। ଠିକ୍ ଅଛି, ତ ଦେଖନ୍ତୁ ଅଛି 4/7 ଆଉ ଏଇଠି ଅଛି 28।
ତ 7ରେ କେଉଁଟା ମଲ୍ଟିପ୍ଲାଏ ହେଲେ 28 ହେଉଛି ନା ମଲ୍ଟିପ୍ଲାଏ 4 ହେଉଛି। 7 4 ଯା 28। ତ ଏଇଠି ମଧ୍ୟ ମଲ୍ଟିପ୍ଲାଏ 4 ହେବ। ତ 4 4 ଯା କେତେ? 16। 16 ହେବ ଏହାର ସଠିକ୍ answer. Okay, option number C. Next question ଦେଖନ୍ତୁ, question number 15. Name of the poet who wrote our national anthem. National ଆନ୍ଥେମ୍କୁ କିଏ ଲେଖିଥିଲେ? ଓକେ, ଉପେନ୍ଦ୍ର ଭଞ୍ଜ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସ୍ୱାମୀ ବିବେକାନନ୍ଦ ନା ରବୀନ୍ଦ୍ରନାଥ ଟାଗୋର? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ସେ ଯେଉଁ ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଥିଲେ। ଠିକ୍ ଅଛି, ନ୍ୟାସନାଲ୍ ସଙ୍ଗ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କେଉଁଟା? ବନ୍ଦେ ମାତରମ୍। ଏବଂ ଏଇଟା କେଉଁଟା? ରବୀନ୍ଦ୍ରନାଥ ଟାଗୋର, ଜନଗଣ ମନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 16. Which of the following is not a union territory? କେଉଁଟା ଗୋଟିଏ ୟୁନିୟନ୍ ଟେରିଟୋରି ନୁହେଁ? ଗୋଆ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ ନା ଆଣ୍ଡାମାନ ନିକୋବର? ସଠିକ୍ ଆନ୍ସର୍ କେଉଁଟା? Option number A. Okay, Goa ଗୋଟିଏ ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ। ଏଇଟା ସବୁଠାରୁ ଛୋଟ ରାଜ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 17. What is the minimum age to become an eligible to be a member of parliament? ତ ପାର୍ଲିଆମେଣ୍ଟର ମେମ୍ବର ହେବା ପାଇଁ କେତେ ଏଜ୍ ଦରକାର? ଅପସନ୍ ଡି, 25 ଏଜ୍ ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 18. Who is the President of India? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭାରତର କିଏ? ତ ସେଇ ଟାଇମ୍ରେ କିଏ ଥିଲେ? ସେତେବେଳେ ପ୍ରଣବ ମୁଖାର୍ଜୀ ଯେଉଁ ଅଛି, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍ 2013ରେ। ଠିକ୍ ଅଛି, ବର୍ତ୍ତମାନ ପଚାରିଲେ କିଏ? ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 19. Which of the following river is not flowing into Bay of Bengal? ତ କେଉଁଟା ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁ ନାହିଁ, not flowing? Okay, option A Narmada, option B Godavari, option C Krishna, option D Mahanadi. ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା ବେ ଅଫ୍ ବେଙ୍ଗଲରେ ଫ୍ଲୋ ହେଉନାହିଁ? ଓକେ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନର୍ମଦା କେଉଁଠି ମିଶିଛି? ଆରବ ସାଗରରେ, ଆରବିଆନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 20. What does ATM stand for? ATM ର ଫୁଲ୍ ଫର୍ମ ପଚାରିଛି। ଏହାର ସଠିକ୍ ଆନ୍ସର୍ କେଉଁଟା? Automated teller machine, any time money, any time machine ନା ଅଟୋମେଟେଡ୍ ଟେଲିଫୋନ୍ ମେସିନ୍? ସଠିକ୍ ଆନ୍ସର୍ ହେବ option A, automated teller machine. Next question ଦେଖନ୍ତୁ, question number 21. First Indian woman to win an Olympic medal in individual event. ତ ଇଣ୍ଡିଭିଜୁଆଲ ଇଭେଣ୍ଟ ଯେଉଁ ଥାଏ, ସେଇଥିରେ ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ କିଏ ଯିଏକି ଅଲିମ୍ପିକ୍ ମେଡ଼ାଲ ପାଇଥିଲେ? Option A Karnam Malleswari, option B Anju Bobby George, option C Saina Nehwal ନା ଅପସନ୍ ଡି ସାନିଆ ମିର୍ଜା। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଓକେ, କର୍ଣ୍ଣମ ମାଲେଶ୍ୱରୀ। ସେ ୱେଟ୍ ଲିଫ୍ଟିଂରେ କ'ଣ ଅଲିମ୍ପିକ୍ ଯେଉଁ ମେଡ଼ାଲ ପାଇଥିଲେ ୱେଟ୍ ଲିଫ୍ଟିଂରେ। ସେ କେଉଁଠାର? ଆନ୍ଧ୍ରପ୍ରଦେଶ। Next question, question number 22. Okay, fill in the blanks using suitable word or phrases given below. ତ fill in the blanks ଆସିଛି। Hari is dash of all the boys in the class. ତ Hari is dash, option A ଦେଖନ୍ତୁ tall, option B taller, option C tallest ନା option D none of the above. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ଟା ହେବ option number D, none of the above. କାହିଁକି? କାହିଁକିନା ଏଠି ଟଲେଷ୍ଟ ହେବନି। କାହିଁକି? ଯଦି ଟଲେଷ୍ଟ ହେଲା ତ ତା ଆଗରୁ ନିଶ୍ଚିତ ଭାବରେ ଦ ଆସିବ, ତ ଏଠି ନାହିଁ, ତ ଅପସନ୍ ନମ୍ବର ସି ହେବନି। ଅପସନ୍ ବି କେଉଁଟା? ଅପସନ୍ ବି ଯେଉଁ କମ୍ପାରିଜନ୍ ଯଦି କରାଯାଏ ଦୁଇ ଜଣଙ୍କ ମଧ୍ୟରେ, ଅପସନ୍ ବି ଆସିଥାନ୍ତା, ମାତ୍ର ଏଠି ଅଲ୍ the boys ଅଛି। ଠିକ୍ ଅଛି, ସେଥିପାଇଁ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Trees grow dash the bank of the river. ଠିକ୍ ଅଛି, ଟ୍ରି ଗଛ ଗୁଡ଼ିକ ସେଠି ବଢ଼ିଥାନ୍ତି dash the bank of the river, behind, along, at ନା ଏକ୍ରସ୍? ଏଠି କେଉଁ ପ୍ରିପୋଜିସନ୍ ରହିବ? ଦେଖନ୍ତୁ, ଅପସନ୍ ସି ଯେଉଁ ଅଛି at. Okay, trees grow at the bank of the river. ଠିକ୍ ଅଛି, ଏଟ୍ ପ୍ରିପୋଜିସନ୍ ଏଠି ଲାଗିବ। କାହିଁକି? କାହିଁକିନା ଏଟ୍ କହିଲେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, I want to know dash you are attending the function dash not. ତ ଏଇ ଯେଉଁ ଦୁଇଟା ଡ୍ୟାସ୍ ରହିଲା, ସେଠି କ'ଣ କ'ଣ ହେବ? Option A yet and, option B neither nor, option C whether or, option D either or. ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, whether. I want to know whether you are attending the function or not. Next question ଦେଖନ୍ତୁ, Fill in the blanks using correct word or phrase from the following. ଠିକ୍ ଅଛି, ଏଇଠି କ୍ୱେଶ୍ଚନ୍ ଦିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26। ଓକେ, କେଉଁଟା ଠିକ୍ ସ୍ପେଲିଂ ବୋଲି କ୍ୱେଶ୍ଚନ୍ଟି ଅଛି। ଦେଖନ୍ତୁ, option A, option B, option C and option D. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଅପସନ୍ ଏ ଅଛି। ଓକେ, ଏଣ୍ଟରଟେନମେଣ୍ଟ ଯେଉଁ ଅଛି, ଏଇଟା ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Fill in the blanks using suitable word. An apple a day, ଗୋଟିଏ ସେଓ ଗୋଟିଏ ଦିନରେ, keeps the dash away. Option A police, doctor, teacher ନା ମଦର। ତ ଗୋଟିଏ ଦିନରେ ଗୋଟିଏ କ'ଣ ଆପଲ୍ ଖାଇଲେ କ'ଣ ହେବ? ହେଲ୍ଥ ଠିକ୍ ରହିବ। ତ କାହାଠାରୁ ଆମେ ଦୂରେଇ ରହିବା? ତ ସେଇଟା ଆମକୁ ଡକ୍ଟରଙ୍କ ଠାରୁ ଦୂରେଇ ରଖିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 28. Fill in the blanks choosing correct preposition. Correct preposition choose କରିବା ପାଇଁ କହୁଛି। He is working dash the field, on the field, at the field, by the field ନା ଇନ୍ the field. ତ କେଉଁଠି ସେ କାମ କରୁଅଛି? ସଠିକ୍ ଆନ୍ସର୍ ହେବ option number D, okay, in the field. Field ମଝିରେ ସେ କାମ କରୁଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ବନାନଟି ଠିକ୍ ଅଛି? ଏହାର ବନାନକୁ ଠିକ୍ କରିକି ଲେଖିବେ। ଏହାର ସଠିକ୍ answer option number A. Next ଦେଖନ୍ତୁ, କେଉଁଟି ପ୍ରତିଶବ୍ଦ ବା ସମାନାର୍ଥ ବୋଧକ ଶବ୍ଦ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ତ କେଉଁଟା ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କାୟା, ଅପସନ୍ ବି ଶରୀର, ଅପସନ୍ ସି ହୃଦୟ ନା ଅପସନ୍ ଡି ତନୁ। ତ ଦେଖନ୍ତୁ, option A, C, sorry, option A, B and D ଯେଉଁ ଅଛି, ଏ ତିନିଟା ଶରୀରର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମାତ୍ର ହୃଦୟ ଏହା ହେବ ଏହାର ସଠିକ୍ ଆନ୍ସର୍। ଏଇଟା ଶରୀରର ପ୍ରତିଶବ୍ଦ ନୁହେଁ, ଏଇଟା ଗୋଟିଏ ପାର୍ଟ। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗ ପରିବର୍ତ୍ତନ କର। କବିର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? କବିତା, ଲେଖିକା, କାବ୍ୟ ନା କବୟିତ୍ରୀ? କବୟିତ୍ରୀ ହେବ ଏଇଟା। ଠିକ୍ ଅଛି, ତ ଏହାର ସଠିକ୍ answer option number D. Next question ଦେଖନ୍ତୁ, ଉଦାରର ବିପରୀତ ଶବ୍ଦ କେଉଁଟା? ଅଦାର, ଅଦାର, ଲୋଭ ନା ଅନୁଦାର? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅନୁଦାର। ଉଦାରର ବିପରୀତ ଅନୁଦାର। Next question, question number 33. ନିମ୍ନ ଶବ୍ଦ ଦୁଇଟିର ସଠିକ୍ ସନ୍ଧିକରଣ ଶବ୍ଦଟି ବାଛ। ଉତ୍ ପ୍ଲସ୍ ଯାପନ କ'ଣ ହେବ? ଉଦଯାପନ, ଉତ୍ଯାପନ, ଉତ୍ପନ୍ନ ନା ଉତ୍ପନ୍ନ? ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉଦଯାପନ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 34। ଶୂନ୍ୟସ୍ଥାନ ପୂରଣ କରି ନିମ୍ନଲିଖିତ ରୂଢ଼ିକୁ ସମ୍ପୂର୍ଣ୍ଣ କର। ବାହାଘର ବେଳେ ଡ୍ୟାସ୍ ରୁହା। ସଠିକ୍ ଆନ୍ସର୍ କେଉଁଟା ହେବ? ବାଇଗଣ ରୁହା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍, ସଠିକ୍ ଏକପଦୀକରଣ କେଉଁଟା? ନାହିଁ ଅନ୍ତ ଯାହାର କ'ଣ ହେବ? ସେଇଟା ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଅନନ୍ତ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ଯେଉଁମାନେ କହିଛନ୍ତି ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଏହିଭଳି ଭିଡ଼ିଓ ଆହୁରି ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ହେଲ୍ପଫୁଲ୍, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତ ଆଜି ପାଇଁ ଏତିକି। Thank you.